ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କାବୁଲ ଛାଡୁଛନ୍ତି ହଜାର ହଜାର ଲୋକ। ଏୟାରପୋର୍ଟରେ ନାହିଁ ନଥିବା ଭିଡ଼। ଗୋଟିଏ ଗୋଟିଏ ବିମାନରେ ଶହ ଶହ ଯାତ୍ରୀ। କିଛି ସମୟ ବିମାନ ସେବା ପରେ ପୁଣି ଠପ୍। ପେଣ୍ଟାଗନ ପଠାଇଲା 3500 ସେନା। ଆଫଗାନିସ୍ତାନ ସ୍ଥିତି ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଏପଟେ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ସବୁ ଦେଶ ତତ୍ପର। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 720 ନୂଆ କରୋନା ପଜିଟିଭ କେସ୍, 68 ମୃତ। 0ରୁ 18 ବର୍ଷ ମଧ୍ୟରେ 96 ଜଣ ସଂକ୍ରମିତ, ମୋଟ ସଂଖ୍ୟାର 13.33%। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 48 ଘଣ୍ଟା ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଲିମ୍ପିକ୍ସ ଫେରନ୍ତା ପୁରୁଷ ଓ ମହିଳା ହକି ଟିମ୍କୁ ସ୍ୱାଗତ କରିବାକୁ ଓଡ଼ିଶା ପ୍ରସ୍ତୁତ। କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍। ସନ୍ଧ୍ୟାରେ ଲୋକସେବା ଭବନରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ହୋଟେଲ ଯାଏ କଡ଼ା ସୁରକ୍ଷା। ଏବଂ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। ନିଜ ମାଟିରେ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ମହମ୍ମଦ ସାମି ଓ ବୁମରାଙ୍କ ଅସାଧାରଣ ଚମକ। KL Rahul man of the match. ବିସ୍ତୃତ ଖବରକୁ ଆସିବା। କାବୁଲ ଛାଡୁଛନ୍ତି ହଜାର ହଜାର ଲୋକ। କୌଣସି ମତେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି ଲୋକ। ଏଥିପାଇଁ ଆଫଗାନିସ୍ତାନର ଏୟାରପୋର୍ଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ଗୋଟିଏ ବିମାନରେ ବସିଛନ୍ତି ଶହ ଶହ ଲୋକ। ଏଭଳି କିଛି ଫଟୋ ସାମ୍ନାକୁ ଆସିଛି। ଗୋଟିଏ ବିମାନରେ 600ରୁ ଅଧିକ ଯାତ୍ରୀ ବସିଛନ୍ତି। ହଜାର ହଜାର ଆଫଗାନି ଦେଶ ଛାଡ଼ି ଯାଉଥିବାରୁ ଏୟାରପୋର୍ଟ ରନୱେରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆମେରିକା ପଠାଇଥିବା ବିମାନ C-17ରେ 600ରୁ ଉର୍ଦ୍ଧ୍ୱ ଲୋକ ଥିବା ଦେଖିବାକୁ ମିଳିଛି। ବିମାନର ଜଣେ କ୍ରିଉ ମେମ୍ବର ଏହି ଫଟୋ ଉଠାଇଛନ୍ତି। ଗତକାଲି କିଛି ସମୟ ପାଇଁ ବିମାନ ସେବା ସ୍ୱାଭାବିକ ହୋଇଥିଲା। ହେଲେ ରନୱେରେ ବହୁ ଆଫଗାନି ଦୌଡୁଥିବାରୁ ଆମେରିକା ନାଗରିକ ଓ ସେମାନଙ୍କୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ସମ୍ଭବ ହୋଇପାରୁନି। ତେଣୁ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଆମେରିକା 3500 ସେନା ପଠାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ SD Mohanty ରହୁଛି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ କାବୁଲର ବିମାନ ବନ୍ଦରର ଚିତ୍ର ଆମେ ଟେଲିଭିଜନ ସ୍କ୍ରିନରେ ବି ପ୍ଲେ କରୁଛୁ, ନିହାତି ଭାବରେ ଗତକାଲି ବି ଆମେ ଆଲୋଚନା ଯେଉଁଭଳି ଭାବରେ କରିଥିଲେ, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କୌଣସି ବି ମତେ ଲୋକ ଦେଶ ଛାଡ଼ିବାକୁ ବର୍ତ୍ତମାନ ମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି?
ଏଇଟା ସ୍ୱାଭାବିକ। ଯୋଉ ବର୍ତ୍ତମାନ ଆମେ ତ ଖାଲି ଏୟାରପୋର୍ଟର ଚିତ୍ର ଦେଖୁଛେ, ବଟ୍ ଇଣ୍ଟେରିୟର୍ସ ଅନ୍ୟାନ୍ୟ ଜାଗାରେ କଣ ଅବସ୍ଥା ହେଉଥିବ ଜନସାଧାରଣଙ୍କର, ଆଫଗାନ ନାଗରିକଙ୍କର, ସେଇଟା ଆମେ ତ ଦେଖୁନେ। କିନ୍ତୁ ୟାଠୁ ଅନେକ ଗୁଣରେ ବିକୃତ ନିଶ୍ଚୟ, ସେ କୌଣସି ସନ୍ଦେହ ନାହିଁ। But this is natural outfit. ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା ଯେତେବେଳେ American soldiers, American army 20 ବର୍ଷ ହେଲା ଯୋଉ ସହାୟତା ନାଁରେ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଥିଲା, କରି ଚାଲିଥିଲା to keep Afghanistan under its control. But they like ପୂର୍ବରୁ ମଧ୍ୟ ଯୋଉଠି ଆମେରିକାନ ମାନେ in the name of democracy have intervened, they have lost. And this is the parinama. It has been happening in case of America. It has been happening for ever since after First World War, whether Vietnam ho, ଯୋଉଠି। ତ ବର୍ତ୍ତମାନ coming to Kabul or the airport ଯୋଉ ଆପଣ ପରିସ୍ଥିତି ଦେଖୁଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ପରିସ୍ଥିତି, natural. Everybody wants to get away from death, from fear. And Taliban is nothing but it is not a militant, it is a terrorist organization. And what kind of a terrorist organization? The worst kind, because there is no homogeneity in it. There is no cohesion in their organization. There is not Taliban ଟା ଖାଲି ଗୋଟେ ନାଁଟେ, but ସେମାନଙ୍କ ମଧ୍ୟରେ there are three, four ସଂସ୍ଥା or organizations which are controlling, and ଦେଖିବେ ଆପଣ ସେମାନେ ବି କିଛି ସମୟ ପରେ, this is ସାମୟିକ, this is just for a short time.
ବିଲକୁଲ, ତାଲିବାନୀ ଆତଙ୍କୀଙ୍କ ଭୟରେ, ଆତଙ୍କୀ ରାଜର ଭୟରେ ନିହାତି ଭାବରେ ଲୋକମାନେ ବର୍ତ୍ତମାନ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଇଏ ଭୟର ପରିମାଣ ଅଧିକ ବଢ଼ିଯାଇଛି ଏବଂ ଲୋକମାନେ କୌଣସି ବି ହାଲତରେ, କୌଣସି ବି ପରିସ୍ଥିତିରେ ଦେଶ ଛାଡ଼ିବାକୁ ବର୍ତ୍ତମାନ ପୁରା ତୟାର ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମେଜର ଜେନେରାଲ SD Mohanty ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ସେନା ପ୍ରତ୍ୟାହାର ସଠିକ୍ କହିଲେ ଆମେରିକା ରାଷ୍ଟ୍ରପତି। ଆମେରିକା ସେନା ଲଢ଼ିବା ଉଚିତ ନୁହେଁ ଯେଉଁଠି ଆଫଗାନ ସେନା ଲଢ଼ିବା ବା ମରିବାକୁ ପ୍ରସ୍ତୁତ ନୁହେଁ। ମୁଁ ଜାଣିଛି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ସମାଲୋଚନା କରାଯିବ। ମୁଁ ଏହି ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଜୋ ବାଇଡେନ୍। ଏହି ଦାୟିତ୍ୱ ମୁଁ ଅନ୍ୟ ଜଣେ ରାଷ୍ଟ୍ରପତିଙ୍କ ଉପରକୁ ଛାଡ଼ିବି ନାହିଁ। ଯାହା ଏବେ ଘଟିଲା ତାହା 5 ବର୍ଷ ବା 15 ବର୍ଷ ପୂର୍ବରୁ ଘଟି ପାରିଥାନ୍ତା। ଆଫଗାନିସ୍ତାନର ସ୍ଥିତିକୁ ନେଇ ଏଭଳି ବୟାନ ଦେଇଛନ୍ତି ବାଇଡେନ୍। କାବୁଲରୁ ଆସୁଛି ଭାରତୀୟ ଏୟାରଫୋର୍ସ ବିମାନ। ଏୟାରଫୋର୍ସ C-17 ବିମାନ ଭାରତୀୟ ଅଧିକାରୀଙ୍କୁ ନେଇ କାବୁଲରୁ ଆସୁଛି। ଏଥିରେ ଅଛନ୍ତି 120 ଅଫିସିଆଲ୍ସ। ଗତକାଲି ସନ୍ଧ୍ୟାରେ ଭାରତୀୟ ଅଧିକାରୀଙ୍କୁ ଏୟାରପୋର୍ଟର ସୁରକ୍ଷିତ ଅଞ୍ଚଳକୁ ଅଣାଯାଇଥିଲା। ଆଜି ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉଛି। ନିଜ ନାଗରିକଙ୍କୁ ଉଦ୍ଧାର କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି ଆମେରିକା। ଏୟାରପୋର୍ଟକୁ ସୁରକ୍ଷା ଦେବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ନୌସେନା ସହ C-17 land କରିଛି। ଆଉ ଏକ C-17 land କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫସିଥିବା ଆମେରିକା ନାଗରିକ ଆଫଗାନୀମାନଙ୍କୁ ଏୟାରଲିଫ୍ଟ କରିବାକୁ ପ୍ରୟାସ ଜାରି ରହିଛି ବୋଲି କହିଛି ପେଣ୍ଟାଗନ୍। ଆମ ସେନା କଡ଼ା ପ୍ରଶିକ୍ଷଣ ନେଇଛନ୍ତି। ସେମାନେ ମିଶନର ଜଟିଳତା ଓ ଗୁରୁତ୍ୱ ଜାଣିଛନ୍ତି। ଆଫଗାନିସ୍ତାନରେ ଏୟାରପୋର୍ଟକୁ ସୁରକ୍ଷା ଦେବା ଆମର ମିଶନ ଥିଲା ଓ ଆଜି ମଧ୍ୟ ଅଛି, ଯାହାଦ୍ୱାରା ଫସିଥିବା ଲୋକଙ୍କୁ ଆମେ ଉଦ୍ଧାର କରିପାରିବୁ। ଦିନ ଶେଷ ସୁଦ୍ଧା 3000ରୁ 3500 ସେନାଙ୍କୁ ପଠାଯାଇଛି ଏବଂ ଆମେରିକା ନାଗରିକଙ୍କୁ ଉଦ୍ଧାର କରାଯିବ ବୋଲି ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଗତ 2 ଦିନ ଧରି 1000 ତଳେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 720 ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ାଉଛନ୍ତି 18 ବର୍ଷୀୟ ବର୍ଗ। 0ରୁ 18 ବର୍ଷୀୟ ବର୍ଗ ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି। ଏହି ବର୍ଗରେ 96 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ନିହାତି ଭାବରେ ଚିନ୍ତାଜନକ ବିଷୟ ରହୁଛି, ଯାହାକି ମୋଟ ସଂଖ୍ୟାର 13.33%। ଗତକାଲି ଦୈନିକ ସଂକ୍ରମଣ 868 ଥିବାବେଳେ 18 ବର୍ଷରୁ କମ୍ 104 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ପଜିଟିଭିଟି ରେଟ୍ 1.41%, ଯାହାକି ଗତକାଲି ଥିଲା 1.39%। 24 ଘଣ୍ଟାରେ 50,727 ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 9672। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 0ରୁ 18 ବର୍ଷ ଭିତରେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ଭିତରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗତକାଲି ଆମେ ଦେଖିଥିଲେ 104 ଜଣ ପଜିଟିଭ ଏବଂ ଆଜି 96 ଜଣ ପଜିଟିଭ ଯେତେବେଳେ ବାହାରୁଛନ୍ତି ଏବଂ 13.33% ମୋଟ ସଂଖ୍ୟାର ଇଏ ପ୍ରତିଶତ ରହୁଛି, ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଛି। ଡକ୍ଟର ଅଗ୍ରୱାଲ।
ହ୍ୟାଲୋ।
ଡକ୍ଟର ଅଗ୍ରୱାଲ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ୟେସ୍।
ବର୍ତ୍ତମାନ ଯେଉଁ 18 ବର୍ଷ ଭିତରେ ଯେଉଁ ଶିଶୁମାନେ ଅଛନ୍ତି, ତାଙ୍କ ଯେତେବେଳେ ସଂଖ୍ୟା ବଢୁଛି କୋଭିଡରେ, ଗତକାଲି ଆମେ ଦେଖିଥିଲେ 104, ଆଜି 96 ପଜିଟିଭ, ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି।
ଆଜ୍ଞା, ଏଇଟା ଯୋଉ ଚିନ୍ତାଜନକ କଥା କହିଲେ, ପରଦିନ ଯଦି ଆପଣ ଦେଖିବେ ସେଦିନ 138, କାଲି ଥିଲା 104, ଆଜି ହେଲା 96। ତ ଏମିତି ଯଦି ହବ ତାହେଲେ ଆମକୁ ସବୁବେଳେ ଚିନ୍ତାରେ ପକେଇବ ଯେ ସତରେ କଣ ଥାର୍ଡ ୱେଭ୍ ଆରମ୍ଭ ହେଇଗଲା, ସତରେ କଣ ପିଲାମାନଙ୍କର ସଂଖ୍ୟା ବଢି ଚାଲିଛି। ତ ଏଠି ମୁଁ ସମସ୍ତଙ୍କୁ କହି ରଖିବି ଯେ ୟାର ପରସେଣ୍ଟେଜ ଯଦି ଆମେ ଦେଖିବା, ଏଟା 12ରୁ 15 ଭିତରେ ରହୁଛି।
ଆମେ ପ୍ରଥମ ୱେଭ୍ ଯୋଉଟା ଦେଖିଥିଲେ, ସେକେଣ୍ଡ ୱେଭ୍ ଯୋଉଟା ଦେଖିଥିଲେ, ଅଣ୍ଡର 18 11% ଥିଲା। ତ ବର୍ତ୍ତମାନ ଥାର୍ଡ ୱେଭ୍ରେ ଏଇଟା ଟିକେ ବଢିବ, ଏଇଟା 12ରୁ 15 ଭିତରେ ରହିବ। ତେଣୁ କେହି ପ୍ୟାନିକ ହେବା ଦରକାର ନାହିଁ। କାହିଁକି ଆମର ଛୋଟ ପିଲାମାନଙ୍କୁ କୋଭିଡ ହେଲେ ସେଟା ମଡରେଟ୍ ଟୁ ସିଭିୟର ହୁଏ ନାହିଁ। 95% ଆପଣଙ୍କର ହଉଛନ୍ତି ଆସିମ୍ପଟୋମାଟିକ ଆଉ ମାଇଲ୍ଡ ସିମ୍ପଟୋମାଟିକ। ତାଙ୍କର ଟ୍ରିଟମେଣ୍ଟ ହେଲା ଗୋଟିଏ ପାରାସିଟାମଲ, ସେଟ୍ରିଜିନ୍, କିଛି ହବନି। କିନ୍ତୁ ଯୋଉମାନେ 5% ଆଉ ଯାହା ପାଖରେ କୋମର୍ବିଡ ଥିବ, ସେଇମାନଙ୍କର ଅସୁବିଧା ହେଇପାରେ। ଆଉ ତାଙ୍କର ଯଦି କିଛି ବା ହେଲା, ଇମିଡିଏଟଲି ଡିସିଏଚ୍ ମାନେ ଡେଡିକେଟେଡ କୋଭିଡ ହସ୍ପିଟାଲକୁ ପଠେଇବା ପାଇଁ ଆମେ ଡାକ୍ତରମାନଙ୍କୁ ଟ୍ରେନିଂ ଦେଇସାରିଛୁ, ଚାଲିଛି ମଧ୍ୟ ଟ୍ରେନିଂ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଦି ଦିଟା କଥା ଦେଖିବା ଯେ ଅଣ୍ଡର 18 ପିଲାଙ୍କୁ ଟୀକା ଦିଆ ହେଇନି, ତାହେଲେ ତାଙ୍କୁ କେମିତି ଆମେ କହିବା? ଏପଟେ ସ୍କୁଲ ଖୋଲିଗଲାଣି, ଏପଟେ ନବମ ଦଶମ ପିଲା ସବୁ ଆସିଗଲେଣି, ଗହଳି ହେଲାଣି। ଆଉ ଆମେ ମଧ୍ୟ ସବୁ ଜାଗାରେ ଦେଖୁଥିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ମାନୁନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା ଯେ ତୃତୀୟ ୱେଭ୍ ସତରେ କଣ ପହଞ୍ଚିଗଲାଣି ଆଉ ପିଲାମାନଙ୍କର କଣ ଆରମ୍ଭ ହେଇଗଲାଣି କୋଭିଡ? ତେଣୁ ଏଇ ପ୍ରଶ୍ନର ଉତ୍ତର ସମୟ କହିବ। କିନ୍ତୁ ମୁଁ ଏତିକି କହିବି, ଯୋଉମାନେ ପ୍ୟାରେଣ୍ଟ ମାନେ ଅଛନ୍ତି, ସେମାନେ ଦୁଇ ଦୁଇଟିଟା ଟୀକା ନେଇଯାଆନ୍ତୁ। ଯଦି ଗୋଟେ ନେଇଛନ୍ତି, ଆଉ ଗୋଟେ ନେଇକି କମ୍ପ୍ଲିଟ କରନ୍ତୁ। ନମ୍ବର 2 ହେଲା, ପିଲାଙ୍କୁ ଅଯଥା ଗହଳି କରିବା ପାଇଁ ବାହାରକୁ ଛାଡନ୍ତୁ ନାହିଁ। ଆଉ ହେଇପାରେ ଏବେ ଆପଣ ଦେଖିବେ ଗୋଟେ ଭବାନୀପାଟଣା ସେପଟେ ଗୋଟେ ସ୍କୁଲରେ ପଜିଟିଭ ହେଲା, ତାକୁ ପୁଣି କଣ୍ଟେନମେଣ୍ଟ ଜୋନ୍ କରାଗଲା। ତେଣୁ ଯଦି ସମସ୍ତଙ୍କୁ ଟୀକା ଦେଇପାରୁଛେ, ସବୁ ଅଭିଭାବକ ମାନେ ଜାଣିବା କଥା ଯେ ନିଜ ପିଲାର ଜୀବନ ନିଜ ହାତରେ। ତେଣୁ ଆପଣ
ବିଲକୁଲ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବର୍ତ୍ତମାନ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେମିତି ଅଗ୍ରୱାଲ ଆପଣ କହୁଥିଲେ, ଯେହେତୁ ବିଲୋ 18 ଇୟର୍ସ ପିଲାମାନଙ୍କୁ ବର୍ତ୍ତମାନ ଯେତେବେଳେ ସଂଖ୍ୟା ଟିକେ ବଢୁଛି, ଗତକାଲି ଦେଖିଥିଲେ 104, ଆଜି 96, ସେଥିରେ କୌଣସି ପ୍ୟାନିକ ହେବାର ଆବଶ୍ୟକତା ରହୁନାହିଁ, କିନ୍ତୁ ଯଥେଷ୍ଟ ସାବଧାନତା ଅବଲମ୍ବନ ବାପା ମାଙ୍କ କ୍ଷେତ୍ରରେ ଇଏ ବର୍ତ୍ତମାନ ପରିଲକ୍ଷିତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୁମାର ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଆଜି ଓଡ଼ିଶା ଆସିବେ ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍। ସେପରି ଭାରତୀୟ ମହିଳା ହକି ଦଳ ମଧ୍ୟ ଆସିବେ। ଉଭୟ ଟିମ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ରାସ୍ତାଘାଟରେ ଛାଇ ଯାଇଛି ପୋଷ୍ଟର ଓ ବ୍ୟାନର। ଓଡ଼ିଶା ସରକାର ଉଭୟ ଦଳର ପ୍ରାୟୋଜକ ଥିବାରୁ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ହୋଟେଲ ଅଣାଯିବ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ମହିଳା ଓ ପୁରୁଷ ହକି ଦଳ ସାଣ୍ଡି ଟାୱାରରେ ରହିବେ। ସେଠାରେ ସେମାନଙ୍କ ପାଇଁ 40ଟି ରୁମ୍ ବୁକ୍ କରାଯାଇଛି। କୋଭିଡ କଟକଣା ଭିତରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ମନପସନ୍ଦର ଖାଦ୍ୟ ତିଆରି କରାଯାଇଛି। ଖେଳାଳିଙ୍କ ରହଣି ପାଇଁ ରୁମ୍ଗୁଡ଼ିକୁ ସାନିଟାଇଜ୍ ସହ ସୁନ୍ଦର ଭାବରେ ସଜାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟରେ ଭେଜ୍ରେ ଷ୍ଟାର୍ଟର ଭାବେ ସୁଫିଆନ ପନିର ଟିକ୍କା, କ୍ରିସ୍ପି କର୍ନ କବାବ, ନନଭେଜ୍ରେ ଚିକେନ, ଚିଙ୍ଗୁଡ଼ି ମାଛର ବିଭିନ୍ନ ଷ୍ଟାର୍ଟର ରହିଛି। ଭେରାଇଟି ସୁପ୍ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ନନଭେଜ୍ ବିରିୟାନୀ ସେମାନଙ୍କୁ ପରସାଯିବ। ମିଠାରେ ଛେନାପୋଡ଼, ରସଗୋଲା, ଗୁଲାବଜାମୁନ ଦିଆଯିବ। ଭାରତୀୟ ହକି ଟିମ୍ ଖେଳାଳିଙ୍କ ଆସିବା, ରହଣି ଓ ସମ୍ମାନିତ କରିବା ସ୍ଥାନକୁ ନେବା ଆଣିବା ଯାଏଁ ସମସ୍ତ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକିନା ଆଜି 11ଟା ସମୟରେ ହକି ଷ୍ଟାର ପହଞ୍ଚିବେ ଓଡ଼ିଶାରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ପ୍ରସ୍ତୁତି?
ଦେଖନ୍ତୁ ଦ୍ୱିତୀୟ, ଆମେ ଯଦି କହିପାରିବା ଭାରତର ନାଁକୁ ହକିର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଥିବା ଯାହାର ବଡ଼ ଅବଦାନ ରହିଛି, ଯେଉଁ ମହିଳା ଏବଂ ପୁରୁଷ ହକି ତାରକାମାନେ ରହିଲେ, ଯଦି ଆମେ କହିପାରିବା ସେମାନେ ଆଜି ଭୁବନେଶ୍ୱର ଆସୁଛନ୍ତି। 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ସ୍ୟାଣ୍ଡି ଟାୱାରକୁ ଅଣାଯିବ। ବର୍ତ୍ତମାନ ଆମେ ସ୍ୟାଣ୍ଡି ଟାୱାର ଯେଉଁ ହୋଟେଲ ରହିଛି, ହୋଟେଲର ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଭାବରେ ହୋଟେଲର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଯେଉଁ ପ୍ଲେୟାର୍ସ ମାନେ ଆସିବେ। ଯେହେତୁ ଆମ ଦେଖିବା ଯଦି ଇତିହାସ କଥା ଆମେ କହିବା, ଭାରତର ଯଦି ହକି କ୍ଷେତ୍ରରେ ଯେଉଁ ଇତିହାସ, ତାକୁ ଯିଏ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି, ବ୍ରୋଞ୍ଜ ବିଜେତା 41 ବର୍ଷ ପରେ ଭାରତୀୟ ଯେଉଁ ପୁରୁଷ ହକି ଦଳ ରହିଲା, ଯେଉଁଭଳି ଭାବେ ସମ୍ମାନର ଅଧିକାର ଆଣିଛନ୍ତି, ତା ସହିତ ଯଦି ମହିଳାଙ୍କ କଥା ଆମେ କହିବା, ଯେମିତି ସେମିଫାଇନାଲରେ ପ୍ରଥମ ଥର ପହଞ୍ଚିବା, ନିଶ୍ଚିତ ରୂପରେ ଭାରତକୁ ଗୋଟେ ଗର୍ବମୟ ସମୟ ଆସି ଉଭୟ ଟିମ୍ ଦେଇଛନ୍ତି, ତାହାକୁ ଆମେ ଆଜି ସେଲିବ୍ରେଟ୍ କରିବା ନିଶ୍ଚିତ ରୂପରେ। ଯେହେତୁ ଓଡ଼ିଶା ସରକାର ଏହାର ପ୍ରାୟୋଜକ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ପ୍ରୋତ୍ସାହନ ଦେଇଥିଲେ ନିହାତି ରୂପରେ, ସେଥିପାଇଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଜି କରାଯିବ।
ବିଲକୁଲ, ଓଡ଼ିଶା ଉଭୟ ହକି ଟିମ୍ର ପ୍ରାୟୋଜକ ରହିଥିଲା ଏବଂ ଆଜି ଯେତେବେଳେ ଓଡ଼ିଶା ଆସୁଛନ୍ତି ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍, ନିହାତି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ତମାମ ପ୍ରସ୍ତୁତି କରାଯାଇଛି ବିମାନ ବନ୍ଦରରେ ଏବଂ ହୋଟେଲରେ।
ଯେଉଁ ସମୟ ସୀମା ରହିଛି 11ଟା।
ତମାମ ଚିତ୍ର ଆପଣ ଦେଖାଉଥିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ଚିତ୍ର ଆମକୁ ଦେଖାଉଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ। ଲର୍ଡସରେ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। ଇଂଲଣ୍ଡ ଟିମ୍କୁ ତା ନିଜ ମାଟିରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଘରୋଇ ଇଂଲଣ୍ଡକୁ 151 ରନ୍ରେ ପରାସ୍ତ କରିଛି ଭାରତ। ଏହାସହ ଭ୍ରମଣକାରୀ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ଲାଭ କରିଛି। ଚତୁର୍ଥ ଇନିଂସରେ 272 ରନ୍ର ପିଛା କରିଥିବା ଇଂଲଣ୍ଡ ଦଳ 120 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଓ ବୁମରାଙ୍କ ଘାତକ ବୋଲିଂ ଭାରତର ବିଜୟ ପରେ ନିର୍ଣ୍ଣାୟକ ଭୂମିକା ତୁଲାଇଛନ୍ତି। ତେବେ ପ୍ରଥମ ଇନିଂସରେ ଶତକ ଖେଳିଥିବା ରାହୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଲର୍ଡସ ଟେଷ୍ଟ ଜିତିବା ପାଇଁ ଇଂଲଣ୍ଡକୁ 60 ଓଭରରେ 272 ରନ୍ ଦରକାର ଥିଲା। ଲର୍ଡସରେ ଟିମ୍ ଇଣ୍ଡିଆର ଏହା ହେଉଛି ତୃତୀୟ ବିଜୟ। ଏହା ପୂର୍ବରୁ 7 ବର୍ଷ ପୂର୍ବେ ଭାରତୀୟ ଟିମ୍ ଏଠାରେ ବିଜୟ ହାସଲ କରିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ଶ୍ରୀ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସିରାଜ, ବୁମରା ଏବଂ ସାମି ଇଏ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଯଦି ନ ଘଟେଇଥାନ୍ତେ ତେବେ ଭାରତର ବିଜୟ ଗୋଟେ ପ୍ରକାରର ମୁସ୍କିଲ ଥିଲା। କଣ କହିବେ ଏହାକୁ ନେଇ ଆପଣ?
ଭାରତର ବିଜୟର ବାସ୍ନା ସେତେବେଳେ ବାରିଲା ଯେତେବେଳେ ଭାରତ ଲଞ୍ଚ ପର୍ଯ୍ୟନ୍ତ ବ୍ୟାଟିଂ କରିବାରେ ସକ୍ଷମ ହେଲା। ଆଉ ତାର ସବୁ ଶ୍ରେୟ ଯିବ ସାମି ଆଉ ବୁମରାଙ୍କ ସେ ପାର୍ଟନରସିପକୁ, ଯୋଉମାନେ ପାଖାପାଖି 89 ରନର ଗୋଟେ ବିଶାଳ ସ୍କୋର ପାର୍ଟନରସିପ କଲେ ଏବଂ ଭାରତକୁ ପ୍ରଥମେ ପରାଜୟ ମୁହଁରୁ ବଞ୍ଚେଇଲେ। ଗୋଟେ ସମୟରେ ଲାଗୁଥିଲା ଯେ ଭାରତ ଅଲ୍ ଆଉଟ୍ ହେଇଯିବ ଏବଂ 70-80 ଓଭର ବ୍ୟାଟିଂ କରିବାକୁ ମିଳିବ ଇଂଲଣ୍ଡ ଦଳକୁ ଏବଂ ଯାହାଫଳରେ ସେମାନଙ୍କୁ ଗୋଟେ ମୋଡେଷ୍ଟ ଟାର୍ଗେଟ ମିଳିବ, 160ରୁ 170 ରନ୍ ଭିତରେ ଟାର୍ଗେଟ ମିଳିବ ଆଉ ସେମାନେ ସହଜରେ ଚେଞ୍ଜ କରିଦେବେ। କିନ୍ତୁ ସେ ପାର୍ଟନରସିପଟା କେବଳ ଯେ ମ୍ୟାଚକୁ ଭାରତକୁ ଫେରେଇ ଆଣିଲା ତାହା ନୁହଁ, ବରଂ ପ୍ରମାଣିତ କରିଦେଲା ଯେ ଭାରତୀୟ ବୋଲରଙ୍କୁ ଗୋଟେ ଡିଫେଣ୍ଡ କରିବାକୁ ଦେଲା। ଆଉ ମନେ ରଖିବା ଦରକାର ଯେ 60 ଓଭର ଭିତରେ ଗୋଟେ ଟିମକୁ ଅଲ୍ ଆଉଟ୍ କରିବା ଟେଷ୍ଟ କ୍ରିକେଟର ଚତୁର୍ଥ ଗୋଟେ ବଡ ଆଚିଭମେଣ୍ଟ। ଇଂଲଣ୍ଡ ପାଖରେ ବ୍ୟାଟ୍ସମ୍ୟାନ ମାନଙ୍କର ଫର୍ମ ନାହିଁ, କିନ୍ତୁ ଜୋ ରୁଟ୍ ଗୋଟେ ପଟେ ପୁରା ମଙ୍ଗ ଧରିକି ଠିଆ ହେଇଥିଲେ। ଆଉ ଜୋ ରୁଟଙ୍କ ୱିକେଟ ଆଉ ବଟଲରଙ୍କ ୱିକେଟ ଦିଟା ଭାରି ଇମ୍ପୋର୍ଟାଣ୍ଟ ମ୍ୟାଚ, ଗତକାଲି ମ୍ୟାଚର ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଏ ଦିଟା ୱିକେଟ ଆସିଲା ପରେ ହିଁ ଇଣ୍ଡିଆକୁ ଜିତ ସୁଗମ ହେଲା।
ନିହାତି ଭାବରେ ଆମେ କହିବା ଏଇ ଯୋଉ ବିଜୟ, ଦମଦାର ବିଜୟ ଟିମ୍ ଇଣ୍ଡିଆର, ନିହାତି ଭାବରେ ଆଗାମୀ ମ୍ୟାଚ୍ ପାଇଁ ଇଏ ମନୋବଳକୁ ଦୃଢ଼ କରିବ ଖେଳାଳିମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2 ଦିନ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ହେବ। ଆଜି କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମରେ ପ୍ରବଳ ବର୍ଷିବ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ନିଷ୍କ୍ରିୟ ଥିବାବେଳେ ଜୁନ୍ 1ରୁ ଏଯାଏ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷକରି ଯାଜପୁର, ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳରେ ବର୍ଷାର ପରିମାଣ କମ୍ ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି। ପାରା ଅଲିମ୍ପିକ୍ ଆଥଲେଟ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ପାରା ଅଲିମ୍ପିକ୍ସ ଗେମ୍ସ 2020ର ଭାଗ ନେଉଥିବା ଆଥଲେଟ୍କୁ ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀ ଭେଟିବେ। ଏହି ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ରହିବେ। 54 ପାରା ଆଥଲେଟ୍ଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଆଗକୁ ପାରା ଅଲିମ୍ପିକ୍ସ ଗେମ୍ ଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ସହ ମନୋବଳ ବଢ଼ାଇବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 24ରୁ ସେପ୍ଟେମ୍ବର 5 ଯାଏ ଆୟୋଜିତ ହେବ ଟୋକିଓ ପାରା ଅଲିମ୍ପିକ୍ସ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।